କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଡିମ୍ବୋ ପଂଚାୟତ ଅନ୍ତର୍ଗତ ବଡ଼ମନୋହରପୁରଠାରେ ନେହେରୁ ଯୁବ କେନ୍ଦ୍ର ସଂଯୋଗ ଅନୁଷ୍ଠାନର ମିଳିତ ସହଯୋଗରେ ଯୁବ ସାଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଯୋଗର ଉପସଭାପତି ନୀଳାଦ୍ରି ବିହାରୀ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଦର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ଯୁବକ ସଂଘର 82 ଜଣ ଯୁବ ପ୍ରତିନିଧି ଯୁବ ସାଂସଦରେ ଯୋଗଦାନ କରିଥିଲେ। ବର୍ଷା ଜଳର ସଂରକ୍ଷଣ, ପରିଚାଳନା ଓ ଅମଳ ବିଷୟରେ ଯୁବ ପ୍ରତିନିଧିମାନେ ନିଜସ୍ୱ ବକ୍ତବ୍ୟ ରଖି ଭାଷଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ଭକ୍ତବତ୍ସଳ ମହାନ୍ତି। ମୁଁ ଜଣେ ବରିଷ୍ଠ ସମାଜସେବୀ ତଥା ସଂଯୋଗ ଅନୁଷ୍ଠାନର ଜଣେ ଶୁଭେଚ୍ଛୁ।
କ'ଣ ଆଜି କାର୍ଯ୍ୟକ୍ରମ ହେଇଛି, କ'ଣ ଆଜ୍ଞା କହିବେ?
ଗୋଷ୍ଠୀସ୍ତରୀୟ ସଂଗଠନ ବା ସ୍ୱେଚ୍ଛାସେବୀ ସଂଗଠନ ସଂଯୋଗ ଏବଂ ନେହେରୁ ଯୁବ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ସଦର ବ୍ଲକ ଡିମ୍ବ ପଞ୍ଚାୟତର ବଡ଼ମନୋହରଠାରେ ଏକ ଦିବସୀୟ ଯୁବ ସାଂସଦ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବର୍ଷା ଜଳର ସଂରକ୍ଷଣ ଏବଂ ପରିଚାଳନା। ଆର ବାର୍ତ୍ତା ରହିଛି, ଯେଉଁଠି ବି ବର୍ଷା ଜଳ ପଡ଼ୁ, ତାକୁ ଧରିକିରି ରଖ ଏବଂ ତାକୁ ସଂରକ୍ଷଣ କର ଏବଂ କାମରେ ଲଗାଅ। ଆର ଉଦ୍ଦେଶ୍ୟ ରହିଛି। ଏଇ ଯୁବ ସାଂସଦରେ ସଦର ବ୍ଲକର 10ଟି ପଞ୍ଚାୟତର ଯୁବକ ସଂଗଠନର ଯୁବ ସାଥୀମାନେ, ଝିଅ ପୁଅମାନେ ଏଠି ଅଂଶଗ୍ରହଣ କରିଛନ୍ତି ଏବଂ ସେମାନଙ୍କର ତାଙ୍କର ବକ୍ତବ୍ୟ ରହିଛି। ପିଲାମାନେ ଭାଷଣରେ ପ୍ରତିଯୋଗିତା ନେଲେ, ବର୍ଷା ଜଳକୁ ସଂରକ୍ଷଣ କରିବେ, ପରିଚାଳନା କରିବେ, ତା'ର ସଦୁପଯୋଗ କରିବେ। ଆଗକୁ ଯେଉଁ ପାଣିର ଅଭାବ ଦେଖାଦେଇଛି, ବର୍ଷା ଜଳକୁ ସଦୁପଯୋଗ କରି କିଭଳି ଚାଷବାସ କରିହେବ, ତା'ର ଏଇ ସଂସଦର ଉଦ୍ଦେଶ୍ୟ ରଖାଯାଇଛି। ଏହା ସହିତ 20ରୁ 25 ଜଣ ଛାତ୍ରଛାତ୍ରୀ ବିଭିନ୍ନ ବିଦ୍ୟାଳୟର ଭାଗ ନେଇଛନ୍ତି, ଯେଉଁମାନେ କୁଇଜ୍ରେ ଭାଗ ନେଇଛନ୍ତି, ଚିତ୍ରାଙ୍କନରେ ଭାଗ ନେଇଛନ୍ତି। କୁଇଜ୍ ଏବଂ ଚିତ୍ରାଙ୍କନର ଥିମ୍ ବା ବିଷୟ ରହିଛି ମଧ୍ୟ ବର୍ଷା ଜଳର ସଂରକ୍ଷଣ, ତା'ର ସଦୁପଯୋଗ ଏବଂ ବର୍ଷା ଜଳକୁ ନେଇକରି ଆମେ କିପରି ବ୍ୟବହାର କରିବୁ, ସେଇ ବାର୍ତ୍ତା ଏଥିରେ ଦିଆଯାଇଛି।
ମୁଁ ଶ୍ରୀ ଜୀବନ କୁମାର ସାମନ୍ତସିଂହାର, କ୍ଷେତ୍ର ଜନସମ୍ପର୍କ କାର୍ଯ୍ୟାଳୟ କେନ୍ଦୁଝରର ଅଧିକାରୀ। ଆଜି ଯେଉଁ ନେହେରୁ ଯୁବ କେନ୍ଦ୍ର ତଥା ସଂଯୋଗ ଅନୁଷ୍ଠାନ ତରଫରୁ ଯେଉଁ ଆଜି ମିଳିତ ଭାବରେ ବଡ଼ ମନୋହରପୁର କାର୍ଯ୍ୟକ୍ରମରେ ହେଉଛି ଗାଁରେ, ଯାହାକି ବର୍ଷା ଜଳକୁ କି ପ୍ରକାର ଭାବେ ଆମେ ସଂରକ୍ଷଣ କରିପାରିବୁ, ଏହି ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏ ଅନୁଷ୍ଠାନ ତରଫରୁ ଆଗେଇ ନିଆଯାଇଛି। ସକାଳରୁ ପ୍ରାତଃ ରେଲିରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବକ୍ତୃତା ପ୍ରତିଯୋଗିତା, ତା ଛଡ଼ା ପ୍ରଶ୍ନ ପ୍ରତିଯୋଗିତା ମଧ୍ୟ ଏହି କାର୍ଯ୍ୟକ୍ରମରେ ଆଗେଇ ଚାଲିଛି। ଆଶା କରୁଛୁ, ଏ ଯେଉଁ ସରକାରଙ୍କର ଜଳଶକ୍ତି ମନ୍ତ୍ରାଳୟ ତରଫରୁ ଯେଉଁ ମେସେଜ ଆମେ ସାଧାରଣ ଲୋକଙ୍କୁ, ଯୁବଗୋଷ୍ଠୀଙ୍କୁ, ମାଆମାନଙ୍କୁ ଦେବା ପାଇଁ ଆଜି ସବୁ ଏଇ ଜାଗାରେ ଏକଜୁଟ ହେଇଛୁ, ଆମେ ଅନେକ ଜାଗାରେ ଆଜି ଏଇ କାର୍ଯ୍ୟକ୍ରମରେ ଫଳପ୍ରଦ ହେଇଛୁ।
କାର୍ଯ୍ୟକ୍ରମରେ ଜିଲ୍ଲା କ୍ଷେତ୍ର ଜନସମ୍ପର୍କ ଅଧିକାରୀ ଶ୍ରୀ ଜୀବନ କୁମାର ସାମନ୍ତସିଂହାର, ଧରଣୀଧର ମହାବିଦ୍ୟାଳୟର ଜାତୀୟ ସେବା ସଂସ୍ଥାର ସଂଯୋଜିକା ଡକ୍ଟର ଅନୁପମା ଦାସ, କୀର୍ତ୍ତିଚରଣ ପୃଷ୍ଟି, ଅକ୍ଷୟ କୁମାର ମୁଗ୍ରୀ, ଗାନ୍ଧୀବାଦୀ ନେତା ଭକ୍ତ ବତ୍ସଳ ମହାନ୍ତି, ସଦ୍ଭାବନାର ସମ୍ପାଦକ ଚଣ୍ଡୀପ୍ରସାଦ ପଟ୍ଟନାୟକ ଅଂଶଗ୍ରହଣ କରିଥିଲେ। ସରକାରଙ୍କ ଆତ୍ମନିର୍ଭର ଭାରତ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶେଷରେ ଚିତ୍ରାଙ୍କନ ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମାଜସେବୀ ସତ୍ୟଜିତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆଗକୁ ସରକାରଙ୍କ ତରଫରୁ ଏପରି କାର୍ଯ୍ୟକ୍ରମ ସବୁ ବ୍ଲକରେ କରାଯିବାକୁ ନେଇ ସୂଚନା ଦେଇଥିଲେ ଆୟୋଜକ।
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ହେଉଛି ଡକ୍ଟର ଅନୁପମା ଦାସ, ଧରଣୀଧର ଅଟୋନମସ୍ ମହାବିଦ୍ୟାଳୟର ଯେଉଁ ଆମର NSS ଅଛି, NSSର ପ୍ରୋଗ୍ରାମ ଅଫିସର ଫିମେଲ୍ ୱିଙ୍ଗର। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ଆମର ସଂଯୋଗ ଅନୁଷ୍ଠାନ ଏବଂ ନେହେରୁ ଯୁବ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ କରାହେଇଛି, ସେଥିରେ ମୁଁ ଗୋଟିଏ ଅଂଶ ବିଶେଷ ଭାବରେ ଏଠି ଯେଉଁ ଯୋଗ ଦେଇଛି, ସେଥିପାଇଁ ମୁଁ ବହୁତ ମାନେ ଧନ୍ୟବାଦ ଦେଉଛି ଆମର ଏଇ ଅନୁଷ୍ଠାନକୁ ଏବଂ ନିଜକୁ ମୁଁ ଗର୍ବିତ ମନେ କରୁଛି।
मैडम, आपका थोड़ा परिचय दीजिए।
जी, मैं नेहरू युवा केंद्र केओंझर की जिला युवा अधिकारी वसुंधरा साहू। नेहरू युवा केंद्र केओंझर के द्वारा आज ये block level neighbourhood youth parliament का कार्यक्रम हुआ, जिसमें हम विभिन्न विषयों पर हमने कुछ रिसोर्स पर्सन बुलाए, जिससे कि युवाओं को कोविड-19 विषय, चाहे वो वर्षा के पानी का संरक्षण हो।
କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।